Hello friends, welcome to my channel. ଆଜି ଆମେ ବନେଇବା ପାପୋଛ କି ଡୋରମେଟ୍ କୁହନ୍ତୁ କି ପ୍ୟାରଦାନ କୁହନ୍ତୁ, ତ ସେଇଟା ମୁଁ ଆଜି ବନେଇବା ଶିଖେଇବି। ତ ତା ପୂର୍ବରୁ ଆପଣଙ୍କୁ ଯଦି ଭିଡ଼ିଓଟି ମୋର ଏଇଟା ଭଲ ଲାଗିବ, ତାହେଲେ ଆପଣ ମୋ ଭିଡ଼ିଓକୁ ଲାଇକ୍ କରିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ତ ଦେଖନ୍ତୁ, ମୁଁ ଏଇଠି ଗୋଟେ ଲୁଗା ନେଇଛି। ଲୁଗା ହେଉ କି ଧୋତି ହେଉ କି ପୁରୁଣା ବେଡ଼ସିଟ୍ ହେଉ, ମାନେ ୱେଷ୍ଟେଜ୍ ଆପଣ ଯାହା ମାନେ ୟୁଜ୍ କରୁନଥିବେ, ସେଇ କପଡ଼ାର କେମିତି ୟୁଜ୍ କରାଯିବ ମୁଁ କହୁଛି। ତ ଲମ୍ବା କପଡ଼ା ହେଲେ ଆପଣଙ୍କୁ କରିବା ପାଇଁ ସୁବିଧା ହେବ। ତ ତାକୁ ଆମେ ଫାଷ୍ଟ ଷ୍ଟ୍ରିପ୍ରେ କାଟିଦେବା। ତ ଷ୍ଟ୍ରିପ୍ରେ ଆମେ ଚିରିଦେବା। କଟନ୍ କପଡ଼ା ତ ଆରାମସେ ଚିରିଯିବ, ପୁରୁଣା କପଡ଼ା। ତ ଦେଖିବେ, ଷ୍ଟ୍ରିପ୍ରେ କେମିତି କାଟିଦେବା। ତ ଗୋଟେ ଲୁଗାକୁ ଆପଣ ଯେତିକି ମୋଟା ଚାହିଁବେ, ସେଇ ହିସାବରେ ଆପଣ କରିବେ। ବେଣୀଟା ଯେତିକି ମୋଟା ହେବ, ବେଶୀ ମୋଟା କରିବେନି, ନହେଲେ ତ ସେଟାକୁ ସଫା କରିବା ପାଇଁ ଅସୁବିଧା ହେବ। ତ ଏଇ ଏତିକି ମୋଟା, ମାନେ ଏଇଟା ବୋଧେ 8 ଆଙ୍ଗୁଳି ମାପର ହେବ। ମାନେ ଗୋଟେ ଲୁଗା ଏଇ ମାପର କରି ଚିରିଲେ ସେଟା 7ଟା ଷ୍ଟ୍ରିପ୍ ହେବ ଲମ୍ବାରେ। ତ ଆପଣ ତାଠୁ ସରୁ କରିପାରିବେ, ବଟ୍ ମୋଟା କରିବେନି। ଚେଷ୍ଟା କରିବେ ମୋଟା କରିବେନି। ମୋଟା କଲେ ଆପଣଙ୍କୁ ବେଣୀ କରିବାକୁ ଅସୁବିଧା। ତ ଆମେ ଲମ୍ବାରେ ଷ୍ଟ୍ରିପ୍ ହିସାବରେ କାଟି ସାରିଲା, ଚିରି ସାରିଲା ପରେ ତାକୁ ଆମେ ବଲ୍ ବନେଇଦେବା। ତ ଏଇଟା ମୁଁ ଦେଖାଉଛି, ମୁଁ କିଛି ବଲ୍ ଆଗରୁ ବନେଇକି ରଖିଛି। ତ ଏଇଟା ମୁଁ 2ଟା ଲୁଗାର ବଲ୍ ନେଇଛି। ଆପଣ କଲର୍ କମ୍ବିନେସନ୍ ନେବେ, ଯଦି ମାନେ ଅଲଗା ଅଲଗା କଲର୍ ନେବେ, ତାହେଲେ ଆମର ପାପୋଛଟି ସୁନ୍ଦର ଲାଗିବ। ତ ସେଥିପାଇଁ ମୁଁ ଏଇଠି 2ଟା କଲର୍ର ଶାଢ଼ୀ ନେଇଛି। ତ ଆପଣ ଚାହିଁଲେ ଭେରାଇଟି ଦେଇପାରିବେ, ଆଉ ବି ନେଇପାରିବେ। ତ ଦେଖନ୍ତୁ, ମୁଁ ତାକୁ ବନେଇବା ଦେଖାଉଛି କେମିତି ବେଣୀଟା ଷ୍ଟାର୍ଟ କରିବେ। ତ ଏଇଟା 3ଟା ଲୁଗା, ମୁଁ 2ଟା ଶାଢ଼ୀ ମିଶେଇକି ନେଉଛି, ତାହେଲେ ବେଣୀଟା ଭଲ ଦେଖାଯିବ। ତ ସବୁ 3ଟା ଯାକ ଷ୍ଟ୍ରିପ୍ର ମୁହଁକୁ ଆମେ ମୋଡ଼ିକିରି ଗୋଟେ ସିଲେଇ କରିଦେବା, ନହେଲେ ତାକୁ ରବରରେ ବାନ୍ଧିଦେବା। ଯେମିତି ଦେଖନ୍ତୁ, ମୁଁ ରବରରେ ତାକୁ ବାନ୍ଧି ଦେଉଛି। ତ ରବରରେ ବାନ୍ଧିଦେଲେ ଆଉ ବେଣୀଟା ଫିଟିବନି। ତ ଆମେ ପରେ ଏଇଟାକୁ ଖୋଲିକି ସିଲେଇ ମାରିଦେବା, ତା ମୁହଁଟା ସିଲେଇ କରିଦେବା। ତ ଆପଣ ତ ପ୍ରାୟ ସମସ୍ତେ ବେଣୀ ବନେଇବା ଶିଖିଥିବେ। ତ ବେଣୀ ଯେମିତି ବନା ହୁଏ, ନର୍ମାଲି ଆମେ ଚୁଟିରେ ବନାଉ, ତ ସେମିତି ବନେଇବେ। ତ ଗୋଟେ କିଛି ଯଦି ଆମେ ମାନେ ଉଚ୍ଚା ଜାଗାରେ ଏଟାକୁ ହ୍ୟାଙ୍ଗ କରିକି ବେଣୀ ବନେଇବା, ତ ଆମକୁ ସୁବିଧା ହେବ। ତଳ ଆଡ଼େ ବଲ୍ କରିଦେଇଥିବା, ତ ନହେଲେ ଛନ୍ଦି ହେବନି ଲୁଗାଟା। ହାତରେ ଧରିକି ଟିକେ ବେଣୀ କରିସାରିଲା ପରେ ତାକୁ ଆମେ ଯଦି କେଉଁଠି ହ୍ୟାଙ୍ଗ କରିଦେବା, ତାହେଲେ ଆମକୁ ବେଣୀ ବନେଇବାକୁ ସୁବିଧା ହେବ। ଦେଖିପାରୁଥିବେ କେମିତି ଛନ୍ଦି ହେଇଗଲା। ତ ସେଥିପାଇଁ ଚେଷ୍ଟା କରିବେ। ମୁଁ ତ କେଉଁଠି ଗୋଟେ ହ୍ୟାଙ୍ଗ କରିକି, ଉପରେ ହ୍ୟାଙ୍ଗ କରି, କଣ୍ଟା ହେଉ କେଉଁଥିରେ ହ୍ୟାଙ୍ଗ କରିକି ମୁଁ ବେଣୀ ବନାଏ, ମୋତେ ଇଜି ହୁଏ। ତ ଆପଣଙ୍କୁ ଯେମିତି ଇଜି ହେବ, ଗୋଡ଼ରେ ଟାଣିକି ବି ହଉ କରନ୍ତି କେତେଜଣ। ତ ସେ ଆପଣଙ୍କୁ ଯେମିତି ଇଜି ହେବ ବେଣୀଟା ବନେଇବା ପାଇଁ, ତ ସେମିତି ବନେଇବେ। ତ ବେଣୀ ବନେଇ ସାରିଲା ପରେ ତା'ର ସିଲେଇଟା କେମିତି ହେବ, ମୁଁ ସେଇଟା ଏବେ ଦେଖେଇ ଦେଉଛି। ତ ଏଇଟା ନର୍ମାଲି ମୁଁ ଆଗରୁ ଗୋଟେ ବେଣୀ କରିକି ଅଲରେଡ଼ି ରଖିଛି, ତ ସେଇଟା ଦେଖାଉଛି ମୁଁ ଏବେ କେମିତି ବେଣୀ ବନା ହେବ, ସିଲେଇଟା ତା'ର ହେବ। ତ ଏଇଟା ଦେଖିପାରୁଥିବେ, ମୁଁ ବେଣୀ ବନେଇଛି ଆଗରୁ, ଏଇଟା ବନେଇକି ରଖିଥିଲି। ମୁଁ 2ଟା 3ଟା ଲୁଗାର କପଡ଼ା ମିଶେଇକିରି ମୁଁ ବେଣୀଟା ବନେଇଛି, ସେଇଥିପାଇଁ ଦେଖୁଥିବେ କେତେ ସୁନ୍ଦର କଲରଫୁଲ୍ ଦେଖାଯାଉଛି। ତ ଆପଣ ବି ସେମିତି ଟ୍ରାଏ କରନ୍ତୁ, ଚାହିଁଲେ ଗୋଟେ ଲୁଗାରେ ବି କରିପାରିବେ। ତ ଗୋଟେ ଲୁଗାରେ ଯଦି କରୁଛନ୍ତି, ତାହେଲେ ମୋର ଗୋଟେ ଲୁଗାରେ ତ ହେବନି, ଦେଢ଼ଟା ଲୁଗା ଲାଗିବ। ତ ଏଇଟା ମୁଁ ଦେଖନ୍ତୁ, ତା ମୁହଁଟା ଯେଉଁଟା ରବରରେ ସିଲେଇ କରିଥିଲି, ମାନେ ବାନ୍ଧିଥିଲି, ସେଇଟାକୁ କେମିତି ଷ୍ଟ୍ରିପ୍ ମାନେ ସିଲେଇ କରିଦେଇଛି। ଏଇଟା ରାଣ୍ଡମ୍ ସିଲେଇ ହେବ, ସେମିତି କିଛି ନାହିଁ ଯେ ଗୋଟେ ୟାର କିଛି ସାଇଜ୍ ଅଛି, ରାଣ୍ଡମ୍ ସିଲେଇ କରିବେ। ତ ଏବେ ମୁଁ ଦେଖାଉଛି ୟାର ଗୋଲ ସାଇଜ୍ଟା କେମିତି ବନେଇବେ, ତାପରେ ମୁଁ ତା'ର ଅଣ୍ଡାକୃତିଟା ବି ଦେଖେଇଦେବି। ତ ଆମେ ଏମିତି ଗୋଲଟା ପୁରା ଚିପିକି କରିବା, ତା ବେଣୀଟା ବନେଇକି ତ ମୁଁ ଦେଖେଇ ଦେଉଛି କେମିତି ଦେଖାଯିବ ପାପୋଛଟା। ଏଇ ପ୍ରୋସେସ୍ରେ ଆମର ପାପୋଛଟା ବନେଇବା ବହୁତ ଇଜି। ଆହୁରି ବି ବନାନ୍ତି, ଯେଉଁଟା କଣ୍ଟାରେ ବନାନ୍ତି, ସେଇଟା ଟିକେ ଯେଉଁମାନେ ଶିଖିନଥାନ୍ତି ତାଙ୍କୁ ଟିକେ କଷ୍ଟ ହୁଏ ଶିଖିବା ପାଇଁ। ଆଉ ଏଇଟା ହାତ ବି କାଟେ, ଏଥିରେ କିଛି ଅସୁବିଧା ନାହିଁ। ଆପଣ ନର୍ମାଲ୍ ଯେମିତି ବେଣୀ ବନାନ୍ତି, ସେମିତି ବେଣୀ ବନେଇବେ, ତାପରେ ସିଲେଇ କରିଦେବେ। ତ ଦେଖନ୍ତୁ, ଏଇଟା କେତେ ସୁନ୍ଦର ଦେଖାହେଉଛି ବେଣୀଟା, ମାନେ ପାପୋଛଟା ବନେଇ ସାରିଲା ପରେ କେତେ ସୁନ୍ଦର ଲାଗିବ ଦେଖନ୍ତୁ। ତ ଏମିତି ଆପଣ ବିଭିନ୍ନ କପଡ଼ା ମିଶେଇକି କରନ୍ତୁ। ତ ଏବେ ୟାକୁ ଆମେ ସିଲେଇ କରିବାର ଅଣ୍ଡାକୃତିଟା ମୁଁ ଦେଖେଇ ଦେଉଛି, ତାପରେ ସିଲେଇ କରିବା ଦେଖେଇବି। ଆକୃତି ହେଉ କି ଗୋଲ ହେଉ, ଦୁଇଟାକର ସିଲେଇ ସମାନ, ସିଲେଇ ପ୍ରୋସେସ୍ ସମାନ। ତ ଏଇ ଦୁଇଟା ଟିକେ ବେଶୀ ଇଜି ହୁଏ, ସେଥିପାଇଁ ଶିଖିବା ପାଇଁ ବି ସହଜ ହୁଏ। ତ ଏଇଟା ଦେଖନ୍ତୁ, ମୁଁ ଏବେ ଗୋଲ ଦେଖେଇଥିଲି, ଗୋଲରେ କେମିତି କରାଯାଏ। ଗୋଲରେ ଟିକେ ଛୋଟ ନିଆଯାଏ, ଅଣ୍ଡାକୃତିରେ ଟିକେ ସାଇଜ୍ଟା ଲମ୍ବାଳିଆ ନିଆଯାଏ। ଲମ୍ବା ନେଇକି ତାକୁ ଆମେ ଘୁରେଇ ଚାଲିଲେ ସେଇଟା ଅଣ୍ଡାକୃତି ସେପ୍ରେ ପୁରା ଲାଷ୍ଟକୁ ଆସିଯିବ, ଅଣ୍ଡାକୃତିରେ ଦେଖା ବି ଯିବ, ଭଲ ଡିଜାଇନ୍ ଆସିବ। ତ ଗୋଲ ଯେମିତି ଦେଖାଯାଏ ସୁନ୍ଦର, ସେମିତି ଅଣ୍ଡାକୃତି ବି ବହୁତ ଭଲ ଡିଜାଇନ୍, ଆଉ ଗୋଲ ଅଣ୍ଡାକୃତିରେ ଟିକେ ବଡ଼ ବି ଦେଖାଯାଏ। ତ ଏଇଟା ଏମିତି ବୁଲେଇ ବୁଲେଇ ଚାଲିଲେ ତା'ର ଅଣ୍ଡାକୃତି ହେଇଯିବ। ମଝିଟା ଟିକେ ଫାଙ୍କା ରହୁଛି, ଯେଉଁଟାକି ଆମେ ସିଲେଇ କଲାବେଳେ ଟାଇଟ୍ କରି ସିଲେଇ କରିଦେଲେ ସେଇଟା ଆଉ କିଛି ଫାଙ୍କା ରହିବନି।
ଏଇଟା ତ ଆମେ ସିଲେଇ କରିବା। ସିଲେଇ କଲାବେଳେ ଗୋଟେ ଜିନିଷ ଧ୍ୟାନ ରଖିବେ, ଯେମିତିକି ସିଲେଇଟାକୁ ବେଶୀ ଟାଇଟ୍ କରିବେନି, ନହେଲେ ଏଇଟା ମଝିରେ ଯେମିତି ଉପରକୁ ଟେକି ହେଇକି ରହିବ। ସେ ନେଇକି ଯେଉଁ ସିଲେଇ ଆପଣ କରନ୍ତୁ, ଗୋଲ ହେଉ କି ଅଣ୍ଡାକୃତିରେ ହେଉ କି ଆଉ ଯେଉଁ ବି ସେପ୍ରେ ଆପଣ ବନେଇବେ, ତ ସେଇଟା ଟିକେ ଧ୍ୟାନ ରଖିବେ। ତ ଏବେ ଚାଲନ୍ତୁ ଆମେ ତା'ର ସିଲେଇ ଆରମ୍ଭ କରିବା। ସିଲେଇଟା କେମିତି ହେବ ମୁଁ ସେଇଟା ଏବେ ଦେଖାଇ ଦେଉଛି। ତ ଦେଖିପାରୁଥିବେ, ଏଇଟା ମୁଁ ଗୋଲର ସିଲେଇଟା ମୁଁ ଦେଖାଉଛି। ତ ଗୋଲ ସିଲେଇରେ କେମିତି କରିବେ, ସିଲେଇ କେଉଁଠୁ ଆରମ୍ଭ କରିବେ ସେଇଟା ଦେଖନ୍ତୁ। ଯେଉଁଟା ମୁଣ୍ଡ ସେପଟେ କରିବେନି, ଯେଉଁଠୁ ଆପଣ ମୋଡ଼ିଛନ୍ତି ସେଇଠୁ ସିଲେଇ ଆରମ୍ଭ କରିବେ। ଯେମିତି ଦେଖୁଛନ୍ତି ମୁଁ କେମିତି ଯେଉଁ ମୋଡ଼ିଥିଲି ସେଇଠୁ ସିଲେଇ ଆରମ୍ଭ କରୁଛି। ତ ଗୋଟେ ବେଣୀରୁ ଆଉ ଗୋଟେ ବେଣୀକୁ ସିଲେଇ କରିବେ, ଯେମିତିକି ଏଇଟା ଟାଇଟ୍ ହେଇକି ରହିବ। ତ ସେଇଟା ମୁଁ ଆଗରୁ ଏଇ ଆଉ ଥରେ ବି କହିଦେଉଛି ଯେ ସିଲେଇଟା ବେଶୀ ଟାଇଟ୍ କରିବେନି। ବେଶୀ ଟାଇଟ୍ କଲେ ସେଇଟା ଟେକି ହେଇକି ରହିବ, ଯେଉଁଟାକି ଭଲ ଲାଗିବନି। ଆଉ ମୁଁ ତାର ଦେଖେଇଦେବି, ଏକ୍ଜାମ୍ପଲ୍ ବି ଦେଖେଇଦେବି କେମିତି ଟେକି ହେଇକି ରହିବ। ତ ସିଲେଇ ବେଶୀ ଢିଲା ବି କରିବେନି, ନହେଲେ ତ ସେଇଟା କିଛି ଦିନ ୟୁଜ୍ କଲା ପରେ ସେଇଟା ଲୁଜ୍ ହେଇଯିବ, ତ ମେଲା ହେଇଯିବ। ଏଇଟା ଦେଖନ୍ତୁ କେମିତି ମୁଁ କହୁଥିଲି ଟେକି ହେଇକି ରହିଛି। ମୁଁ ଏଇଟା ଟିକେ ସିଲେଇ ଟାଇଟ୍ କରିଦେଇଥିଲି ମଝିରେ, ତ ସେଥିପାଇଁ ମଝିଟା ଟେକି ହେଇକି ରହିଛି। ଆପଣ କେଉଁଠି ବି ଟାଇଟ୍ କରିଦେବେ, ସେଇ ଜାଗାଟା ଟେକି ହେଇକି ରହିବ, ଯେଉଁଟାକି ସେପ୍ ପକାଇଲା ପରେ ଭଲ ଦେଖାଯିବନି। ତ ଧ୍ୟାନ ରଖିବେ ସିଲେଇ କରିବା ବେଳେ। ତ ଏବେ ଦେଖନ୍ତୁ ମୁଁ ସିଲେଇ କେମିତି କରୁଛି। ତ ତା'ର ବୁଲେଇ ଚାଲିବେ, ତ ସିଲେଇ ଏ ବେଣୀରୁ ସେ ବେଣୀକୁ ସିଲେଇ କରିକି ଟାଣି ଟାଣିକା ଚାଲିବେ। ମିଡ଼ିୟମ୍ ସିଲେଇ ରଖିବେ, ଟାଇଟ୍ ବେଶୀ ଟାଇଟ୍ ନୁହେଁ କି ବେଶୀ ଢିଲା ନୁହେଁ। ତ ଏଇଟା ତା'ର ଯେଉଁ ମୁଣ୍ଡ ପଟଟା ସେଇଟା ସିଲେଇ କରିବେ। ମୁଣ୍ଡଟା ଯେମିତିକି ମାନେ ଭଲକି ସିଲେଇ କରିଦେବେ, ଯେମିତିକି ତା'ର ଯେଉଁ ଏକ୍ସଟ୍ରା ପାର୍ଟ ଗୁଡ଼ା ବାହାରିକି ବାହାରକୁ ଦେଖାଯିବନି। ଆଉ ଚେଷ୍ଟା କରିବେ ଗୋଟେ ସାଇଡ଼୍ ଯେଉଁପଟେ ଆପଣଙ୍କର ସିଲେଇ ଦାଗଟା ପଡ଼ୁଛି ସେଇପଟକୁ ତା'ର କପଡ଼ା ଏକ୍ସଟ୍ରା କପଡ଼ା ଗୁଡ଼ା ସବୁ ରହିବ, ଯେମିତି ଏଗୁଡ଼ା ଆର ତା'ର ଅଦର ସାଇଡ଼୍ଟା ସେଇଟା କ୍ଲିନ୍ ଦେଖାଯିବ, ବେଶୀ ମାନେ ଖରାପ ଦେଖାଯିବନି ଯେ ଗୋଟେ ସାଇଡ଼୍ ସିଲେଇ ପଡ଼ିଥିବ ଆଉ ଗୋଟେ ସାଇଡ଼୍ରେ କପଡ଼ା ସବୁ ଯେଉଁ ତା'ର ଏକ୍ସଟ୍ରା କପଡ଼ା ଗୁଡ଼ା ବାହାରିକି ରହିଥିବ। ତ ଏଇଟା ଏମିତି ଗୋଲ ବୁଲେଇ ବୁଲେଇ ଚାଲିବେ, ତାହେଲେ ପୁରା ସେପ୍ରେ ଆସିଯିବ ଗୋଲର କି ଅଣ୍ଡା ଯେଉଁ ଯାହା ଯେଉଁ ବି ସେପ୍ରେ ଆପଣ ତିଆରି କରୁଥିବେ, ତ ଏଇଟା ସିଲେଇ ସେଇ ସେପ୍ରେ ଆସିଯିବ। ଏଇଟା ଦେଖନ୍ତୁ, ମୁଁ ଗୋଟେ ଆଗରୁ ବନେଇକି ରଖିଥିଲି, ମୁଁ ଅଧା ବନାଇଛି ଏଇଟା। ତ ଏଇଟା ମୁଁ କେମିତି ଦୁଇଟା ଶାଢ଼ୀ ମିକ୍ସ କରିକି ବନେଇଥିଲି। ମଝିଟା ଗୋଟେ ସିଙ୍ଗଲ୍ ଶାଢ଼ୀ, ମାନେ ସିଙ୍ଗଲ୍ କଲର୍ର, ଆଉ ଏଇଟା ଆଉ ଗୋଟେ ଶାଢ଼ୀ। ତ ସେଇଟା ବି ଦେଖନ୍ତୁ ମୁଁ ସିଲେଇ କରିଛି। ତ ଅଧା ଯେମିତି ଗୋଲ ବୁଲେଇ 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 ଆସିଲେ ତା'ର ସେପ୍ କେତେ ସୁନ୍ଦର ଦେଖାଯିବ। ତ ଏଇଟା ବନେଇବା ବି ବହୁତ ଇଜି, ବେଶୀ କଷ୍ଟ ବି ନୁହେଁ। ବେଣୀ ବନେଇବେ, ତାକୁ ବାସ୍ ଏପଟ ସେପଟ ସିଲେଇ କରି ଚାଲିବେ, ତ ସେ ଆପେ ସେପ୍ରେ ପଡ଼ିଯିବ। ଆହୁରି ବି ବହୁତ ଆପଣ ନିଜ ଆଇଡ଼ିଆରେ ଆହୁରି ବି ବହୁତ ସେପ୍ ପକାଇ ପାରିବେ। ଯେମିତିକି ଜଣେ ମୁଁ ଦେଖିଥିଲି, ସେ ପାନପତ୍ର ଡିଜାଇନ୍ ବି ବନେଇଥିଲେ, ତ ସେଇଟା ବି ବହୁତ ଭଲ ଦେଖାଯିବ। ତ ଏଇଟା ବେଶୀ ଇଜି ହେବ, ଯେଉଁମାନେ ବିଗନର୍ ସେମାନଙ୍କୁ ସିଲେଇ କରିବା ପାଇଁ ଏଇଟା ଶିଖିବା ପାଇଁ ବହୁତ ସହଜ। ତ ସେଥିପାଇଁ ମୁଁ ଏଇ ଭିଡ଼ିଓଟା ବନେଇଲି। ତ ଆପଣ ଘରର ଯେତେକ ୱେଷ୍ଟେଜ୍ କପଡ଼ା ଫୋପାଡ଼ି ଦେଉଥିଲେ କି ଚିରି ଫାଡ଼ି ଦେଉଥିଲେ, ସେଇଗୁଡ଼ାକୁ ଆପଣ ତା'ର ୟୁଜ୍ କେତେ ସୁନ୍ଦର କରିପାରିବେ ଦେଖନ୍ତୁ। ତ ଏଇଟା ମୁଁ ଦେଖନ୍ତୁ, ମୁଁ ଗୋଟେ ପୁରା ବନେଇ ସାରିଛି, ଯେଉଁଟା ଏବେ ଆଗରୁ ଦେଖାଉଥିଲି। ତ ତା'ର ମୁଣ୍ଡଟା କେମିତି ଲାଷ୍ଟ ଏଣ୍ଡିଙ୍ଗ କେମିତି କରିବେ ଦେଖନ୍ତୁ। ତା ଏଣ୍ଡିଙ୍ଗଟା ବି ଯେମିତି ଷ୍ଟାର୍ଟିଂରେ ରାଣ୍ଡମ୍ ସିଲେଇ କରିଥିଲେ ତା ମୁହଁଟା ବନ୍ଦ କରିବା ପାଇଁ, ତ ଏଇଟା ବି ସେମିତି ଯେଉଁଠି ଜଏଣ୍ଟ ଲାଷ୍ଟ କରିବେ ସେଇଟା ବି ତାର ରାଣ୍ଡମ୍ ସିଲେଇ କରିବେ, ଯେମିତିକି ତା କପଡ଼ା ଗୁଡ଼ା ବାହାରକୁ ବାହାରିବନି, ଫିଟିବନି ସିଲେଇଟା। ତାକୁ ଭଲକି ସେଇଟାକୁ ଟାଇଟ୍ କରି ସିଲେଇ କରିଦେବେ। ତ ଫ୍ରେଣ୍ଡସ୍, ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ ନିହାତି କରିବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍।